ପାକିସ୍ତାନର ଆଉ ଜଣେ ମହାନ ନେତା, ଆଜିର ସମୟର ଜଣେ ମହାନ ନେତା ପାକିସ୍ତାନ ପାଇଁ ଯଦି କହିବି, ଇମରାନ୍ ଖାନଙ୍କୁ ଜ୍ୟୋତିଷ ଗଣନା ହିସାବରେ କହୁଛି, ଏଇ 18 ମାସ ମଧ୍ୟରେ ତାଙ୍କୁ ହତ୍ୟା ନିଶ୍ଚୟ କରାଯିବ।
ମାନେ ଆପଣ କହୁଛନ୍ତି ଇମରାନ୍ ଖାନଙ୍କୁ 18 ମାସ ମଧ୍ୟରେ ହତ୍ୟା କରାଯିବ?
ବିଲକୁଲ।
କେମିତି ଏତେ କନଫିଡେନ୍ସ
ମୁଁ କହୁଛି, ଇମରାନ୍ ଖାନ ବି ରାଜା ଥିଲେ, ଶାସକ ଥିଲେ। ସିଂହ ରାଶିରେ କେତୁ ଆସିଲେ, ସେତେବେଳର ସେ ଅପୋଜିସନ ଲିଡର ଥିଲେ, ଆଜିର ବି ଅପୋଜିସନ ଲିଡର ହିଁ ଅଛନ୍ତି। ସେ ଏବେ ଜେଲରେ ଅଛନ୍ତି, ତାଙ୍କର ଅବସ୍ଥା ବି ବହୁତ ସାଂଘାତିକ। କାହିଁକି ନା ଅସୀମ ମୁନିରଙ୍କ ପାଇଁ, ଯେହେତୁ ମଙ୍ଗଳ ଏବେ ନିଚରେ ଆସିଯିବ, ମୁଁ କହିଦେଲି ମଙ୍ଗଳ ନିଚରେ ଆସିବ ଜୁନ 7 ପରେ, ମାନେ ତାଙ୍କ ପାଇଁ ଆର୍ମି ଗୋଟେ ମୁଣ୍ଡ ବଥାର କାରଣ ହବ। ଅସୀମ ମୁନିର ତାଙ୍କ ପାଇଁ ଯୋଉ ଆସେଟ୍ ଥିଲେ, ସେଟା ଏବେ ଲାଇବିଲିଟି ବନିଯିବେ। ଅସୀମ ମୁନିରଙ୍କୁ ନେଇକିରି ପାକିସ୍ତାନ ହଟହଟା ହବ। ତ ସେ ଦୃଷ୍ଟିରୁ ସେଇ ଯୋଉ ନେଗେଟିଭନେସକୁ ହଟେଇବା ପାଇଁ ଅସୀମ ମୁନିର କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ରଚିବେ।